ଜଳେଶ୍ୱର ଏବେ ନିଶା ବ୍ୟବସାୟର ଖଳାବାଡ଼ି କହିଲେ ଚଳେ। ଦିନକୁ ଦିନ ବାରମ୍ବାର ଚଢ଼ାଉ ସତ୍ତ୍ୱେ ବି ଥମିବାର ନାଁ ଧରୁନି ଧଳା ଜହର କାରବାର। କିଛି ଦିନର ବ୍ୟବଧାନ ପରେ ପୁଣି 80 ଲକ୍ଷ ଟଙ୍କାର ଧଳା ଜହର ଜବତ କରିଛି ଅବକାରୀ ବିଭାଗ। ଜଣେ ମହିଳା ସମେତ ତିନି ଜଣ ବ୍ରାଉନ୍ ସୁଗାର ବେପାରୀ ଗିରଫ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ 2 ଦିନ ଡେରା ପକାଇବା ପରେ ଫିଲ୍ମ ଷ୍ଟାଇଲରେ ଗ୍ରାହକ ସାଜି ଧଳା ଜହର ବେପାରୀକୁ ମାଡ଼ି ବସିଲା ଅବକାରୀ ବିଭାଗ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ, ଜଳେଶ୍ୱର ଏବଂ ଭୋଗରାଇ ଅବକାରୀ ବିଭାଗ ପକ୍ଷରୁ ମିଳିତ ଭାବରେ ତିନୋଟି ସ୍ଥାନରେ ଚଢ଼ାଉ କରି କର୍ମଦା ଥାନା ଅନ୍ତର୍ଗତ 12 ମାଇଲ ଅଞ୍ଚଳର ଦିବାକର ନାୟକ, ଜଳେଶ୍ୱର ଥାନା ଅନ୍ତର୍ଗତ ଶାସନପାଡ଼ ଅଞ୍ଚଳର ଏସ୍କେ ଶୋଭାଉଦ୍ଦିନ ଏବଂ ପଥରପୁରା ଅଞ୍ଚଳର ସୁନୀତା ବାରିକ ନାମକ ମହିଳାଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହାସହ ଏମାନଙ୍କ ନିକଟରୁ ଦୁଇଟି ବାଇକ୍ ଜବତ କରିବା ସମେତ 800 ଗ୍ରାମର ବ୍ରାଉନ୍ ସୁଗାର ଜବତ କରିଛି ଅବକାରୀ ବିଭାଗ। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି।
ସାର୍, ଆଜି ଯେଉଁ ଚଢ଼ାଉ କରାଯାଇଛି, କେତେ ଗ୍ରାମ ସାର୍ ଧଳା ଜହର ଜବତ କରାଯାଇଛି, କେତେ ଜଣ ଗିରଫ କରାଯାଇଛି ସାର୍?
ମୁଁ Shri Abhiram Sahu, SI of Excise, EI and EB Unit 2, Cuttack. ଆମର specially Odisha Excise Commissioner Ashish Singh sir, Odisha Excise Deputy Commissioner Cuttack 2 ED sir ଏବଂ ଡେପୁଟି ସୁପରିଟେଣ୍ଡେଣ୍ଟ ସାର୍, ଆମର ଆଜି ସକାଳେ ଜଏଣ୍ଟଲି ଆମେ ବାଲେଶ୍ୱର ଏକ୍ସାଇଜ୍ ଟିମ୍ ଏବଂ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ମିଶି ଜଏଣ୍ଟଲି ରେଡ଼୍ କରିଥିଲୁ, ଯେଉଁଟାକି ଆମର SH 57, Kamarda ଥାନା ଅନ୍ତର୍ଗତ SH 57 ଅଞ୍ଚଳରେ ପେଟ୍ରୋଲିଂ କରିଥିଲୁ। ସେ ଅଞ୍ଚଳରୁ ଜଣେ ଆସାମୀ ଧରିଥିଲୁ, ଯାହା ପାଖରୁ କି ଆମର 320 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ସେକେଣ୍ଡଲି, ଆମର NH 60 in front of hotel Rajpath, ଯେଉଁଠି 480 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ଏହି ସଂକ୍ରାନ୍ତରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ ତିନି ଜଣଙ୍କୁ ଆରେଷ୍ଟ କରାହେଇଛି, ଦୁଇଟା ବାଇକ୍ ଜବତ କରାହେଇଛି।
ଆନୁମାନ ମୂଲ୍ୟ ସାର୍ କେତେ?
ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ହେବ।
ସାର୍, ଏମାନଙ୍କ ନାମରେ ପୂର୍ବରୁ କିଛି କେସ୍ ମାମଲା ଥିଲା କି ଅବକାରୀ ବିଭାଗରେ?
ପ୍ରାଥମିକ ତଦନ୍ତରୁ ଯାହା କୌଣସି କେସ୍ ନାହିଁ ଆଙ୍କର।
ଏସବୁ ସାର୍ ଖାଲି କେବଳ ସାର୍ ଜଳେଶ୍ୱର, ଭୋଗରାଇ ନା ଆଉ କେଉଁଠି ସାର୍ ସପ୍ଲାଇ କରୁଥିଲେ ନା କେଉଁଠୁ ଆଣୁଥିଲେ ସାର୍? ଏହାର ଚେର କେତେ ପର୍ଯ୍ୟନ୍ତ ଲମ୍ବିଛି ସାର୍?
ଏମାନେ ଆମର ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଲା, ଏମାନେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି ଏବଂ କିଏ ଦେଉଛି, ୟାର ସପ୍ଲାଇ କରୁଛନ୍ତି, ତାର କିଛି ସଠିକ୍ ଆନ୍ସର୍ ନାହିଁ, ଏପର୍ଯ୍ୟନ୍ତ ମିଳିନି। ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ତ ଏମାନେ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ ଏରିଆରେ ତାଙ୍କର ଗ୍ୟାଙ୍ଗ ଅଛନ୍ତି।
Sir, thank you.
କ'ଣ?
ହଜବେଣ୍ଡ ଅଛନ୍ତି।
ହେଁ, ସେ ତମର କିଏ ହେବେ ଜାଣିନ?
ଜାଣିଛ ନା ନାହିଁ? ହେଁ, ଆରେ ଶୁଭୁଛି ନା ନାହିଁ ତୁମକୁ?
ସରି ସାର୍, ମୁଁ କିଛି କହିପାରିବିନି।
କିଛି କହିପାରିବନି?
ପୋଲିସ କାହିଁ ତୁମକୁ ଆଣିଛି?
ଆରେ ପୋଲିସ ତୁମକୁ କ'ଣ, ତୁମ ବିରୁଦ୍ଧରେ ଅଭିଯୋଗଟା କ'ଣ? ତୁମେ କ'ଣ ଏମିତି କରିଛ ଯେ ପୋଲିସ ତୁମକୁ ଅବକାରୀ ବିଭାଗ ଏଠିକି ଆଣିଛି? କହୁନ, କ'ଣ ପାଇଁ ଆଣିଛି ତ କହିବ, ତୁମର ଦୋଷଟା କ'ଣ? ହଁ।
ବ୍ରାଉନ ସୁଗର ତମ ପାଖରୁ ଧରିଛନ୍ତି ପୋଲିସ?
ନା।
ପୋଲିସ ତମ ପାଖରୁ ବ୍ରାଉନ ସୁଗର ଧରିଛନ୍ତି?
ନା।
ଧରିନାହାନ୍ତି? ଆଉ କାହିଁକି ଆଣିଛନ୍ତି? ଅବକାରୀ ପୋଲିସ ଧରିଛନ୍ତି କି ତମକୁ ବ୍ରାଉନ ସୁଗରରେ?
ନା, ମୁଁ ପ୍ରେଜେଣ୍ଟ ଥିଲି ସେଇଥିପାଇଁ।
କୋଉଠି ପ୍ରେଜେଣ୍ଟ ଥିଲ?
କୋଉଠି ପ୍ରେଜେଣ୍ଟ ଥିଲ?
ବାଇକ୍ରେ ଥିଲି।
ବାଇକରେ ବ୍ରାଉନ ସୁଗର ଥିଲା?
କାହା ବାଇକରେ? କାହା ବାଇକରେ ଥିଲ? କାହା ବାଇକରେ ଥିଲ?
ଆରେ, କାହା ବାଇକରେ ଥିଲ ତମେ? କାହା ବାଇକରେ ଥିଲ?
ୟାଙ୍କ ବାଇକ୍ରେ।
ହେଁ?
କିଏ ସେ? କିଏ?
କିଏ ସେ? ଆରେ ଏ ବାପୁ, ଏଇ ଟିକେ ଦୂରେଇକି, ତାକୁ କାହିଁକି ଚିମଟୁଛୁ?
ସେ କିଏ ହେବେ?
ଏ?
ଏପଟ ଆସ, ଏପଟ ଆସ, ଏପଟ ଆସ।
ତାକୁ ଚିମଟୁଛି।
ଆସ।
ମୁଁ ଦେଖିଲି ପରା, କ୍ୱେଶ୍ଚନ ପଚାରିଲା ବେଳକୁ ଚିମଟୁଛି।
କଣ ଘଟଣା କୁହ ଟିକେ। ତମକୁ ଖାଲି ଖାଲିଟାରେ କାହିଁକି ଅବକାରୀ ପୋଲିସ ଆଣିଲେ? ହେଁ? ତମର କିଛି ଦୋଷ ନାହିଁ?
ନା, ତମେ କାହା ବାଇକରେ ଥିଲ? ସେ ଲୋକଟା କିଏ? ତା ନାଁ କ'ଣ? ହେଁ? ତମେ ବାଇକରେ କୋଉଠିକି ଯାଇଥିଲ?
କାହା ବାଇକରେ ଥିଲ?
ଫେରୁଥିଲ କୋଉଠିକି?
ମାର୍କେଟରେ ଥିଲି।
କୋଉ ମାର୍କେଟକୁ?
ଏନ୍ଏଚ୍ରେ।
NH ଉପରେ କୋଉଠି ମାର୍କେଟ ଅଛି?
ଏନ୍ଏଚ୍ରୁ ଆସୁଥିଲେ।
କାହା ସାଙ୍ଗରେ ଆସୁଥିଲ?
ଆସୁଥିଲ କୋଉଠିକି? ମାର୍କେଟକୁ ଆସୁଥିଲ?
ଆଜ୍ଞା।
କୋଉଠୁ ଆସୁଥିଲ? କୋଉ ଜାଗାରୁ ଆସୁଥିଲ କହୁନ? ଆଉ କାହା ସାଙ୍ଗରେ ଆସୁଥିଲ?
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।